ସୁପ୍ରଭାତ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶ୍ରୀ ଅଶୋକ କୁମାର ବେହେରା, ବିଜ୍ଞାନ ଶିକ୍ଷକ, ରାଜା ଏଟି ହାଇସ୍କୁଲ, ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ତରଫରୁ ସ୍ୱାଗତ ଜଣାଏ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗ ତରଫରୁ ତଥା ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇ ଆଜିର ଶିକ୍ଷାଦାନ ଆରମ୍ଭ କରୁଛି। ପିଲାମାନେ, ତୁମର ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଦ୍ୱୟର ସମାଧାନ ପ୍ରକ୍ରିୟା ଆମେ ଜାଣିଥିଲେ, ଯେଉଁ ସମାଧାନ ପ୍ରକ୍ରିୟାକୁ ଆମେ ଲେଖଚିତ୍ର ମାଧ୍ୟମରେ ଏବଂ ଗାଣିତିକ ପ୍ରଣାଳୀ ମାଧ୍ୟମରେ ଆମେ ବୁଝିଥିଲୁ। ଗାଣିତିକ ପ୍ରଣାଳୀ ମାଧ୍ୟମରେ ତିନୋଟି ପଦ୍ଧତି ଯଥା ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ, ଏହି ତିନୋଟି ପଦ୍ଧତିରେ ଆମେ ବୁଝିଥିଲୁ। ପ୍ରତିକଳ୍ପନ ପଦ୍ଧତିରେ ଆମେ କ'ଣ କରୁଥିଲୁ ଯେ ଯେତେବେଳେ a1 is not equal to 0, ସେହି ସମୟରେ x କୁ y ମାଧ୍ୟମରେ ଏବଂ ଯେତେବେଳେ b1 is not equal to 0, ସେହି ସମୟରେ y କୁ x ମାଧ୍ୟମରେ ପ୍ରଥମ ସମୀକରଣର ଆମେ ସମାଧାନ କରୁଥିଲୁ ଏବଂ ସେଇ y ଓ x ର ମୂଲ୍ୟକୁ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିକରି ଆମେ x ଓ y ଉଭୟର ସମାଧାନ କରିପାରୁଥିଲୁ। ସେହିପରି ଅପସାରଣ ପ୍ରଣାଳୀରେ ଆମେ କ'ଣ କରୁଥିଲୁ? ଅପସାରଣ ପ୍ରଣାଳୀରେ ପ୍ରଥମ ସମୀକରଣର x ର ସହଗ a1 ଏବଂ ଦ୍ୱିତୀୟ ସମୀକରଣର x ର ସହଗ a2, ଏ ଦୁଇଟାକୁ ଆମେ ସମାନ କରୁଥିଲୁ। A1 କୁ a2 ରେ ଗୁଣି ଏବଂ a2 କୁ a1 ରେ ଗୁଣି ଦୁଇଟା ସମୀକରଣକୁ ଆମେ କ'ଣ କରୁଥିଲୁ? ସମାନ କରୁଥିଲୁ ସହଗ ଦ୍ୱୟକୁ, a1 ଓ a2 କୁ। କିମ୍ବା ପ୍ରଥମ ସମୀକରଣର y ର ସହଗ b1 ଏବଂ ଦ୍ୱିତୀୟ ସମୀକରଣର y ର ସହଗ b2, ଏ ଦୁଇଟି ସହଗକୁ ଆମେ ସମାନ କରୁଥିଲୁ। ସମାନ କରିକରି ଆମେ ଅପସାରଣ କରିକରି x ଓ y ର ମୂଲ୍ୟ ମଧ୍ୟ ଆମେ ସମାଧାନ କରୁଥିଲୁ। ଏ ଦୁଇଟା ଗଲା ପ୍ରତିକଳ୍ପନ ଆଉ ଅପସାରଣ ପଦ୍ଧତି। ବଜ୍ରଗୁଣନ ପଦ୍ଧତିରେ ଆମେ x ଆଉ y ର ଯେଉଁ ଉକ୍ତିଟା ଆମେ ଏଠି ଲେଖୁଛୁ ଆଉ କନଷ୍ଟାଣ୍ଟ ଟର୍ମ 1 ର x by b1 c2 minus b2 c1, ଯେଉଁଟା ଆମେ ଜାଣିଛୁ, ଆଗରୁ ଆଲୋଚନା କରିଛୁ, y by c1 a2 minus c2 a1 is equal to 1 by a1 b2 minus a2 b1, ଏଇଟା ଆମେ ଜାଣିଛୁ। ହେଲେ ଏ ଯେଉଁ ବଜ୍ରଗୁଣନ ପଦ୍ଧତିରେ ଯେଉଁ ଉକ୍ତିଟା ଆମେ ପାଇଛୁ, ତାର ସମାଧାନ ପ୍ରକ୍ରିୟାରେ ବେଳେବେଳେ ଯେଉଁଠି ପିଲାମାନଙ୍କର ଟିକିଏ ସନ୍ଦେହ ହୋଇଥାଏ, ତାକୁ ମୁଁ ଏଠାରେ ଆଲୋଚନା କରିବାକୁ ଯାଉଛି ଏବଂ ତାହା ଆଲୋଚନା କରିବା ପାଇଁ ତୁମକୁ ଗୋଟେ ସୁନ୍ଦର ଉଦାହରଣ ଦେଇକରି ବୁଝେଇବି। ତେଣୁ ପିଲାମାନେ, ଆମେ ଗୋଟେ ଉଦାହରଣ ଦେଇକରି ବଜ୍ରଗୁଣନ ପଦ୍ଧତିରେ ଯେଉଁ ସମାଧାନ କରିଥାଉଁ, ତାକୁ ଆମେ ଆଲୋଚନା କରିବା। ତ ଗୋଟେ ଆମେ ଉଦାହରଣ ନେବା, 3x plus 6y minus 7 is equal to 0। ଏ ହେଲା ସମୀକରଣ 1। 3x plus 6y minus 7 is equal to 0। 9x plus 3y, 9x plus 3y minus 11 is equal to 0। ଏଇଟା ହେଲା ସମୀକରଣ 2। ତେଣୁ ଏ ଦୁଇଟି ସମୀକରଣରେ ଲିଭେଇ ଦେଉଛି ଏଇଟା। ଦୁଇଟି ସମୀକରଣକୁ ଆମେ ସମାଧାନ ଯେତେବେଳେ କରିବା, ଆମେ ଆଗରୁ ଜାଣିଛୁ ଯେ a1 is equal to 3, b1 is equal to 6, c1 is equal to minus 7 ପ୍ରଥମ ସମୀକରଣରୁ। ସେହିପରି ଦ୍ୱିତୀୟ ସମୀକରଣରୁ a2 is equal to 9, b2 is equal to 3, c2 is equal to minus 11 ଆମେ ବାହାର କରିବା ଜାଣିଛୁ, ଯେଉଁଟାକି ଷ୍ଟେପ୍ 1ରେ ଆମେ କରିଥାଉ। ଷ୍ଟେପ୍ 2ରେ ଆମେ କ'ଣ କରିଥାଉ? A1 b2 minus a2 b1 ର ମୂଲ୍ୟ ବାହାର କରିଥାଉ। A1 b2 minus a2 b1, 3 into 3 minus a2 b1, 9 into 6 is equal to 3 into 3 9 minus 9 into 6 45, sorry, 9 into 6 54 is equal to minus 45 and that is not equal to 0। ଅର୍ଥାତ୍ ଏହା ଆମେ କାହିଁକି ବାହାର କରିଥାଉ? A1 b2 minus a2 b1 is not equal to 0 ହୁଏ, ତାହେଲେ ସମୀକରଣର ସମାଧାନ ସମ୍ଭବ। ସେଥିପାଇଁ ଆମେ ଏଇ a1 b2 minus a2 b1 ପ୍ରଥମେ ଆମେ ବାହାର କରିଥାଉ। ହେଲେ ଅର୍ଥାତ୍ ଆମେ କ'ଣ ଜାଣିବା? ସମାଧାନ ସମ୍ଭବ ଅଟେ। ତାକୁ ଆମେ ଲେଖି ମଧ୍ୟ ଦେବା ଯେ ସମୀକରଣର ସମାଧାନ ସମ୍ଭବ। ତେଣୁ ତାପରେ ଆମେ directly b1 c2 minus b2 c1 ଏଇ ଉକ୍ତିଟା ଲେଖିଦେଇକରି ମଧ୍ୟ ଆମେ ସମାଧାନ କରିଥାଉ। C1 a2 minus c2 a1 is equal to 1 by a1 b2 minus a2 b1। ହେଲେ ଏଠି ସମାଧାନ କରିବା ଏହା ମଧ୍ୟ x by b1 c2 minus b2 c1, b1 c2 6 into minus 11, 6 into minus 11 minus b2 c1 3 into minus 7, 3 into minus 7 is equal to y by c1 a2 minus 7 into 9, minus 7 into 9 minus, ଏଟା ଅଭ୍ୟାସ କରିବ, ଜାଣିପାରିବ, c2 a1, c2 a1 minus 11 into 3, minus 11 into 3 is equal to 1 by a1 b2 minus a2 b1 କୁ ନ ଗୁଣି କରି ଆମେ ଆଗରୁ ଯେଉଁଠୁ ଆମେ ଯେଉଁଠି ବାହାର କରିଛୁ -45, ତାର ମୂଲ୍ୟକୁ ଆମେ ଡାଇରେକ୍ଟ ମଧ୍ୟ ଏଠି ଲେଖିପାରିବା। ତେଣୁ is equal to -45। ବୁଝିଲା? ହେଲେ this implies x by 6 into minus 11 minus 66 minus minus plus 3 into 7 21 is equal to y by minus 7 into 9 minus 63 minus minus plus 11 into 3 33 is equal to 1 by minus 45। ପୁଣି କ'ଣ ପାଇବା? X by minus 66 plus 21, that is equal to minus 45 is equal to y by minus 63 plus 33 is equal to minus 30 is equal to 1 by minus 45। ଏଠୁ ଆମେ ନିର୍ଣ୍ଣୟ କରିବା ଯେ x ର ମୂଲ୍ୟ ଆମେ କିପରି ନିର୍ଣ୍ଣୟ କରିଥାଉ। X ର ମୂଲ୍ୟ x by minus 45 କୁ 1 by minus 45 ସହିତ ଆମେ କମ୍ପେୟାର କରିବା। ତେଣୁ that is equal to କ'ଣ ହେବ? This implies x is equal to x ର ହର by 1 ର ହର is equal to minus 45 by minus 45, minus minus cancel, 45 by 45 ସମାନ ଅଛି ଦୁଇରେ ହରରେ, ତେଣୁ that is equal to 1। ସେହିପରି y କୁ କମ୍ପେୟାର କରିବା, y by minus 30, y by minus 30 is equal to 1 by minus 45 implies that y is equal to y ର ହର by 1 ର ହର, minus 30 by minus 45 is equal to minus minus cancel, 15 ଦୁନେ 30, 15 3 45, ତେଣୁ 2 by 3। Y ର ମୂଲ୍ୟ ଆମେ 2 by 3 ପାଇଲୁ। ତେଣୁ ଗୋଟେ ଭଗ୍ନାଂଶ ଆସିଲା, କିଛି କଥା ନାହିଁ। ତେଣୁ ଏଇ ଉଭୟ x ଓ y ର ମୂଲ୍ୟକୁ ଆମେ ଯଦି ସମୀକରଣରେ ଯଦି ଆମେ ସ୍ଥାପନ କରିକରି ଉତ୍ତର ଠିକ୍ ଅଛି କି ଭୁଲ ଅଛି ଆମେ ଜାଣିପାରିବା। ତେଣୁ ଏହିପରି ଆମେ ବହିରେ ଯେଉଁଟା ତୁମର ଦିଆଯାଇଛି ତାକୁ ମଧ୍ୟ ଆମେ ଏଠି ପ୍ରୟୋଗ କରିକରି ଡାଇରେକ୍ଟଲି ମଧ୍ୟ ଆମେ କରିବା, ଯଦି ଉକ୍ତିଟା ନ ଲେଖିକି ମଧ୍ୟ। କେମିତି କରିବା ତାକୁ ମୁଁ ଏଠି ତୁମକୁ କରିଦେଲେ ତୁମେମାନେ ବୁଝିପାରିବ ଏବଂ ତୁମର ଯେଉଁଠି ସନ୍ଦେହ ହୋଇଥାଏ ତାକୁ ମୁଁ ଏଠାରେ ଆଲୋଚନା କରିବାକୁ ଚାହୁଁଛି। ତ ଆମେ ଉକ୍ତିଟା ନ ଲେଖିକିରି ମଧ୍ୟ ଆମେ ଯେତେବେଳେ କରିଥାଉଁ ସେହି ସମୟରେ ପିଲାମାନେ ଗୋଟେ ଗୋଟେ ଭୁଲ କରିଦିଅନ୍ତି। କ'ଣ ଭୁଲ କରନ୍ତି ଯେ ଏଠି ଆମେ ଲେଖିବା, ମୁଁ ତୁମକୁ ଯେଉଁଟା ଆଗରୁ ବୁଝେଇଛି ଯେ ଏଟା ଆମେ a1 b2 minus a2 b1 ର ମୂଲ୍ୟ ସମାଧାନ କଲୁ, -45 ଆସିଲା, is not equal to 0, ତେଣୁ ସମାଧାନ ଅଛି। ତେଣୁ ଆମେ କ'ଣ କରିବା? X by x କୁ ଆମେ ଲୁଚେଇ କରି 6 minus 7 ଆଉ minus 3 minus 7 ଯେଉଁଟା ଆମେ ଆଗରୁ କରିଛୁ, 6 minus 7 y ର ସହଗ ଆଉ ଧ୍ରୁବାଙ୍କ 6 minus 7 3 minus 11 is equal to y by y ଯଦି ମୁଁ ଲୁଚେଇ ଦେବି ତାହେଲେ 3 minus 7 9 minus 11। ଏଠି ଆମେ ବୁଝିବାର ଅଛି 3 minus 7 9 minus 11, ଏ ଦୁଇଟା ଯେତେବେଳେ ମୁଁ ଲେଖୁଛି ଏଠି ତୁମେ ଭଲ କରି ଶୁଣିଥାଅ ଯେ ଦେଖ 3 ହେଲା a1, minus 7 ହେଲା c1, a1 c1, a1 c1, a2 c2, a1 c1 a2 c2 ଲେଖିଲେ କ'ଣ ହେବ?
ଆମର ୱାଇର ହରରେ ଯେଉଁଟା ରହୁଛି c1 a2 minus c2 a1, ଆମେ ଯେତେବେଳେ a1 c1 a2 c2 ଯଦି ଲେଖିବା, ଏଇଟା a1 c2 minus a2 c1 ଏମିତି ହେଇଯିବ। ଅର୍ଥାତ୍ ଏଇ c1 a2 minus c2 a1କୁ ଆମେ ଯଦି minus of a1 c1 a2 minus c2 a1କୁ ଆମେ କ'ଣ ଲେଖିପାରିବା? Minus of a1 c2 minus a2 c1 ଲେଖିପାରିବା। ତେଣୁ ସେ ମାଇନସ୍ ପାଇଁ ଆମକୁ ଯଦି ଏଇଭଳିଆ ଯଦି ଆମେ ଯଦି ଫାଷ୍ଟ a1 ଲେଖିବା, c1 ଲେଖିବା, ତାହେଲେ ଏଠି ଆମକୁ ମାଇନସ୍ ଦେବାକୁ ପଡ଼ିଥାଏ। ତେଣୁ minus y by 3 minus 7 9 minus 11 ଲେଖିବା, that is equal to 1 by ଆମେ କ'ଣ କରିଥାଉ, ଲେଖିଥାଉ ଏଟାକୁ ବୁଝାଇଥାଉ 3 6 9 3। ଆମେ ଏଠି ଲେଖିବା 3 6 9 3, ଏମିତି ଆମେ ଲେଖିଥାଉ। ତେଣୁ ଏଠି 3 6 ଅର୍ଥ ଏଇଟା 36 ନୁହଁ, 3 ଅଲଗା ଅଛି, 6 ଅଲଗା ଅଛି। ତେଣୁ ଏଟାକୁ ଆମେ ସମାଧାନ ଯେତେବେଳେ କରିବା, x by 6 into minus 7 3 into minus 11। ତେଣୁ ଆମେ ଏଠି 6 into sorry 6 into minus 11 minus 3 into minus 7 ସମାନ ଅଛି। ମାଇନସ୍ ୱାଇ ଯେତେବେଳେ ଆମେ ଏଠି ଲେଖିବା, ତାହେଲେ 3 ଇଣ୍ଟୁ ମାଇନସ୍ 11 ଯେଉଁଟା ଏପଟେ ଅଛି ଆଉ ମାଇନସ୍ 7 ଇଣ୍ଟୁ 9 ଯେଉଁଟା ଏପଟେ ଅଛି। ତେଣୁ ଯଦି ମାଇନସ୍ ୱାଇ ଯଦି ଆମେ କରିବା, ତାହେଲେ କେମିତି ଆସୁଛି ଆଉ ଉତ୍ତରଟା ସମାନ ହେଉଛି କି ନ ହେଉଛି ତାହା ଆମେ ଜାଣିବା। ଦେଖ ପିଲେ, ମୁଁ ଖାଲି ଏଇ ୱାଇର ଅଂଶକୁ ଖାଲି ମୁଁ ଲିଭେଇ ଦେଉଛି ତୁମକୁ ବୁଝିବା ପାଇଁ। ଏଠି ଦେଖ, ମାଇନସ୍ ୱାଇ ଆଣିଲି କାହିଁକି? ପ୍ରଥମେ ଏ ୱାନ୍ ନେଇଛି ଆଉ ସି ୱାନ୍ ନେଇଛି। ତେଣୁ 3 into minus 11, 3 into minus 11 minus 9 into minus 7, 9 into minus 7। ତାପରେ କ'ଣ ଲେଖିବା? Minus y by minus 33 minus minus plus 63 is equal to minus y by 63 minus 33 is equal to 30। ଏଠି ଡିଫରେନ୍ସ କ'ଣ ହେଲା? ମାଇନସ୍ ୱାଇ ବାଇ 30 ହେଲେ ଯାଇକରି ଆମର ଉତ୍ତରଟା ଠିକ୍ ଆସିବ, କାରଣ ଏକ୍ସର ଉତ୍ତର କରିବା ପାଇଁ ଆମର ଅସୁବିଧା କିଛି ନାହିଁ। ୱାଇ ବାଇ ମାଇନସ୍ 30 ଥିଲା, ଡିଫରେନ୍ସ କ'ଣ ହେଲା? ମାଇନସ୍ ୱାଇ ବାଇ 30 ହେଲା। ତେଣୁ ୱାଇ ବାଇ 30 ଅର୍ଥ ଯାହା, ମାଇନସ୍ ୱାଇ ବାଇ 30ର ଅର୍ଥ ମଧ୍ୟ ତାହା। ତେଣୁ ଏଠି ୱାଇ ବାଇ 30 ଜାଗାରେ ମାଇନସ୍ ୱାଇ ବାଇ 30 ହେଲା। କିନ୍ତୁ ଯଦି ଆମେ ମାଇନସ୍ ୱାଇ ଯଦି ନ କରିବା, ତାହେଲେ ୱାଇ ବାଇ 30 ଯେଉଁଟା ହେଉଛି, ୱାଇ ବାଇ ମାଇନସ୍ 30 ଯେଉଁଟା ଏଠି ଆମର ଆସିଥିଲା, ୱାଇ ବାଇ ମାଇନସ୍ 30 ଯେଉଁଟା ଥିଲା, ସେଟା ୱାଇ ବାଇ 30 ଆସିଲେ ଆମର ଉତ୍ତରଟା ଭୁଲ ହେଇଯିବ। ସେଥିପାଇଁ ଏ ୱାନ୍ ସି ୱାନ୍ ଯଦି ଆମେ 3 ମାଇନସ୍ 7 ଲେଖୁଛୁଁ, ତାହେଲେ ମାଇନସ୍ ୱାଇ କରିବାକୁ ପଡ଼ିବ। ଯଦି ସେଥିପାଇଁ ଏଇ ଭୁଲ ନ କରିବା ପାଇଁ ତୁମେମାନେ ମାଇନସ୍ ୱାଇ ଯଦି ନ ଲେଖୁଛ, ତାହେଲେ ଟିକିଏ ସତର୍କ ରହିବ ଯେ 3 ମାଇନସ୍ 7 ନ ଲେଖିକିରି ମାଇନସ୍ 7 3, ମାଇନସ୍ 7 3 ମାନେ c1 a1 c2 a2 ଏଭଳିଆ ତୁମେ ଲେଖିକିରି ଅଭ୍ୟାସ କରିବ। ମାଇନସ୍ 11 ଆଉ 9 ଏଭଳିଆ ଯଦି ଅଭ୍ୟାସ କରିବ, ତାହେଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦି 3 ମାଇନସ୍ 7 ଲେଖୁଛ, ତାହେଲେ ମାଇନସ୍ ୱାଇ ଲେଖିବାକୁ ପଡ଼ିବ। ବୁଝିହେଲା? ତେଣୁ ଆଉ ଗୋଟେ ତୁମକୁ ମୁଁ କହିବି, ଏଠି କହିବାକୁ ଚାହେଁ ଯେ ତୁମର ଯେଉଁଟା କନଫ୍ୟୁଜ୍ ହେଇଯାଅ, ସେଗୁଡ଼ାକୁ ମୁଁ ତୁମକୁ ଏଠି ଖାଲି ଉପସ୍ଥାପନା କରୁଛି ଯେ ସେହିପରି ବେଳେ ବେଳେ କ'ଣ କରନ୍ତି ପିଲାମାନେ ଯେ 3x plus 6y is equal to 7, 9x plus 3y is equal to 11, ଏଇଭଳିଆ ଯଦି ତୁମକୁ ସମୀକରଣ ଦିଆଯାଇଥାଏ, ତାହେଲେ ଆମେ ଏହି ସମୀକରଣ ଦ୍ୱୟକୁ ଆମେ ଡାଇରେକ୍ଟ ମଧ୍ୟ କରିପାରିବା। କ'ଣ କରିବା ଯେ 3x plus 6y is equal to 7, ତାକୁ ଆମେ minus 7 is equal to 0 କରିଦେବା ଆଉ 9x plus 3y minus 11 is equal to 0 କରିଦେବା। କଲା ପରେ ଯେମିତି ଆମେ ନିର୍ଣ୍ଣୟ କରିଥାଉ, ବଜ୍ରଗୁଣନ ପଦ୍ଧତିରେ ହେଉ ବା ଅପସାରଣ ପଦ୍ଧତିରେ ହେଉ, ଆମେ ସମାଧାନ କରିପାରିବା। ଏଠି ଯଦି ଜଣେ ଏମିତି କଲା, ଅର୍ଥାତ୍ ସି ୱାନ୍ ସି ଟୁକୁ ଡାହାଣ ପଟରେ ରଖିଲେ ଆଉ ବଜ୍ରଗୁଣନ ପଦ୍ଧତିରେ ଯେତେବେଳେ ସମାଧାନ କରିବାକୁ ପଡ଼ିଥାଏ, ସେହି ସମୟରେ ତାକୁ କ'ଣ କରିବାକୁ ପଡ଼ିବ ଯେ ଏକ୍ସ ବାଇ ଏକ୍ସକୁ ଆମେ ଲୁଚେଇବା, 6 7 3 11, 6 7 3 11 is equal to ଯଦି y by କରିବା, କ'ଣ କରିବା? ଆଗରୁ ମୁଁ କହିଥିଲି, y by ଯଦି ଆମେ କରିବା ତାହେଲେ c1 a1 7 3 7 3 11 9 11 9 is equal to, ଆମେ କ'ଣ କରିବା? ଯେହେତୁ c1 c2 ଡାହାଣ ପଟେ ଅଛି, ତେଣୁ 1 ବାଇ ନ କରି କରି ମାଇନସ୍ 1 ବାଇ ଏଇଟା ଦେଖିବି 3 6 3 6 9 3 9 3, ଏମିତି ଆମେ କରିବା। ଯଦି ମାଇନସ୍ ୱାଇ ରଖୁଛି ତାହେଲେ କ'ଣ କରିବେ? 3 minus 7, sorry, 3 7 9 11 ଆମେ ଏଠି ଲେଖିବା ଯଦି ମାଇନସ୍ ୱାଇ ରଖୁଛି। କିନ୍ତୁ ଯଦି ମୁଁ ୱାଇ ଲେଖୁଛି ତାହେଲେ 7 3 ଆଉ 11 9 ବୋଲିକରି ଆମେ ଏଠି ଲେଖିବା। ତେଣୁ ଆମେ ଏହାର ସମାଧାନ କରାଯାଉ, କେମିତି ଉତ୍ତର ଆସୁଛି ଯେ is equal to x by 6 into 11 66 minus 21 7 into 3 is equal to y by 7 into 9 63 minus 33 is equal to minus 1 divided by 3 into 3 9 minus 9 into 6 54. This implies x by 45 is equal to y by 30 is equal to minus 1 by 9 minus 54 is equal to minus 45. ତାହେଲେ ତାକୁ ଆହୁରି ଲେଖିପାରିବା x by 45 is equal to y by 30 is equal to 1 by 45. Minus minus cancel ହେଇଗଲା, 1 by 45. ଏଠୁ ଆମେ x ର ମୂଲ୍ୟ ଆମେ କେମିତି ପାଇବା ଯେ x ର ହର ବାଇ 1 ର ହର, 45 by 45, 45 by 45 is equal to 1. ସେହିପରି 1 ର y ର ମୂଲ୍ୟ କ'ଣ କରିବା? Y ର ହର ବାଇ 1 ର ହର, 30 by 45, 30 by 45 is equal to 15 into 2 30, 15 into 3 45, 2 by 3. ତେଣୁ x ଓ y ର ମୂଲ୍ୟ ଆମେ ସମାନ ଉତ୍ତର ଆସିଲା। ତେଣୁ ଏପରି ମଧ୍ୟ ଆମେ କରିପାରିବା, କିନ୍ତୁ ତୁମକୁ ମାନେ ଭୁଲିଯିବ ନାହିଁ। ଯଦି ଆମେ 3 7 9 minus 11 ଲେଖୁଛୁ, that means ଆମେ ମାଇନସ୍ ୱାଇ କରିବାକୁ ପଡ଼ିବ। ଆଉ ଯଦି ଡାହାଣ ପଟେ ଯଦି ତୁମେ ରଖୁଛ c1 c2କୁ, ତାହେଲେ ଏଠି ମାଇନସ୍ 1 କରିବାକୁ ପଡ଼ିବ। କିନ୍ତୁ ତୁମେ ଯଦି ଡାଇରେକ୍ଟ ତାକୁ c1 c2କୁ ଯଦି ଲେଫ୍ଟ ସାଇଡ଼୍ ଯଦି ଧରି ଆଣିବ ବିୟୋଗ କରିକରି, ତାହେଲେ ମଧ୍ୟ ତୁମେ ଇଜିଲି ଉତ୍ତର କରିପାରିବ। ତେଣୁ ପିଲାମାନେ, ଏଇଟା ଯେଉଁଟା ଆମେ ବୁଝିଲୁ, ଏ ହେଉଛି ସରଳ ରେଖୀୟ ସହ ସମୀକରଣ ଦ୍ୱୟର ସମାଧାନ। ବର୍ତ୍ତମାନ ଆମେ ଅଣ ସରଳରେଖୀୟ ସହ ସମୀକରଣ ଦ୍ୱୟର ସମାଧାନ କିପରି କରିବା? ତ ଅଣସରଳରେଖୀୟ ସହ ସମୀକରଣ ଦ୍ୱୟର ସମାଧାନରେ ଯଦି ଗୋଟିଏ ସମୀକରଣ ସରଳରେଖୀୟ ସହ ସମୀକରଣ, ଗୋଟିଏ ସମୀକରଣ ସରଳରେଖୀୟ ହୋଇଥିବ, ତାହେଲେ ଆଉ ଗୋଟିଏ ଅଣସରଳରେଖୀୟ ହୋଇପାରେ। ଅର୍ଥାତ୍ ଗୋଟିଏ ସମୀକରଣ ଯଦି ଏକଘାତୀ ହେବ, ଆଉ ଗୋଟିଏ ଦ୍ୱିଘାତୀ ହେଇପାରେ। ତେଣୁ ବା ଦୁଇଟି ସମୀକରଣ ଦ୍ୱିଘାତୀ ହେଇପାରେ। କିନ୍ତୁ ଆମର ସହ ସମୀକରଣ ଦ୍ୱୟର ସମାଧାନ ଆମେ କେବଳ ଏକଘାତୀ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଦ୍ୱୟର ସମାଧାନ ଆମେ ଜାଣିଛୁ। ତେଣୁ ଯେତେବେଳେ ଅଣ ସରଳରେଖୀୟ ସହ ସମୀକରଣ ଦ୍ୱୟର ସମାଧାନ କରିବାକୁ ତୁମକୁ ପ୍ରଶ୍ନ ଦେଇଥାଏ, ସେହି ସମୟରେ ତୁମେ କ'ଣ କରିବ ନା ଦ୍ୱିଘାତୀ ସମୀକରଣକୁ ପ୍ରଥମେ ଏକଘାତୀ ସମୀକରଣ କରିବାକୁ ପଡ଼ିବ। ଦ୍ୱିଘାତୀରୁ ଏକଘାତୀ କରିବା କେମିତି କରିବା, ତାକୁ ତୁମକୁ ଯଦି ଗୋଟେ ଉଦାହରଣ ଦେବି ତାହେଲେ ତୁମେ ଏହା ଶୀଘ୍ର ବୁଝିବ। କିନ୍ତୁ ପ୍ରତି କ୍ଷେତ୍ରରେ ଏହା ଆମେ କରିପାରିବା ନାହିଁ, ସେଥିପାଇଁ ତୁମକୁ ଆହୁରି ଉପର କ୍ଲାସରେ ଜାଣିବାକୁ ପଡ଼ିବ। ତେଣୁ ତୁମ ବହିରେ ଯାହା ଦିଆଯାଇଛି ତାକୁ ମୁଁ ଏଠି ତୁମକୁ ଗୋଟେ ଉଦାହରଣ ଦେଇକରି ବୁଝେଇ ଦେଉଛି। ତ ଆମେ ଗୋଟେ ଉଦାହରଣ ନେବା ପିଲେ, ଗୋଟେ ଉଦାହରଣ ନେବା ଯେ 4x plus 6y, 4x plus 6y, ଉଦାହରଣଟା ଦେଖୁଥାଅ ଭଲକରି, is equal to 3xy। ଆଉ ଗୋଟେ ହେଲା 8x plus 9y is equal to 5xy, ସମୀକରଣ 2। ଏଠି ଦେଖ, 4x plus 6y is equal to 3xy, 8x plus 9y is equal to 5xy। ଏଭଳିଆ ଯେତେବେଳେ ତୁମକୁ ଦେଇଥାଏ, ଅର୍ଥାତ୍ ଏଠାରେ ଉଭୟ ସମୀକରଣ ଏକଘାତୀ ନୁହଁ, ତେଣୁ ସରି ଏକଘାତୀ ନୁହଁ, ତେଣୁ ଅର୍ଥାତ୍ କ'ଣ ଏ ସମୀକରଣ ଦୁଇଟା ଦ୍ୱିଘାତୀ ସମୀକରଣ ଅଟେ। ତେଣୁ ତାକୁ ଆମେ ଏକଘାତୀ ସମୀକରଣରେ ପ୍ରଥମେ ପରିବର୍ତ୍ତନ କରିବାକୁ ପଡ଼ିବ। କିପରି କରିବା? ପ୍ରଥମ ସମୀକରଣରେ ଏଠି ଡାହାଣ ପଟେ ଆମର xy ଅଛି ଉଭୟ ସମୀକରଣରେ। ତେଣୁ xy ଥିଲେ ଆମେ ସମୀକରଣ ସମାଧାନ କରିପାରିବା କି?
ଯେଉଁ ପ୍ରଣାଳୀ ଆମେ ଜାଣିଛୁ। ତେଣୁ କ'ଣ କରିବାକୁ ପଡ଼ିବ? ତାକୁ ଆମେ ଏକଘାତୀ ସମୀକରଣରେ ଆମେ ପ୍ରଥମେ ପରିବର୍ତ୍ତନ କରିବା, ତେବେ ଯାଇକରି ଆମେ କରିପାରିବା। ଏବଂ ପରିବର୍ତ୍ତନ କରିବାକୁ ହେଲେ ସମୀକରଣ 1 ଏବଂ 2କୁ ଉଭୟକୁ ଆମେ ଦୁଇ ପଟେ xy ଦ୍ୱାରା ଭାଗ କରିବା। କିପରି କରିବା ଦେଖାଯାଉ। ଅର୍ଥାତ୍ 4x by xy plus 6y by xy, ଦୁଇଟି ସମୀକରଣକୁ ମୁଁ xy ଦ୍ୱାରା ଭାଗ କରୁଛି, is equal to 3xy by xy। ଉଭୟ ପଟେ, ବାମ ଡାହାଣ ପଟେ ଆମେ କଲୁ। This implies x x କଟିଗଲା, 4 by y plus 6 by y y କଟିଗଲା, x is equal to xy xy କଟିଗଲା, 3। ସଜେଇ କରି ଆମେ ଲେଖିଦେବା, ଯେପରିକି a plus b is equal to b plus a ଆମେ ଜାଣିଛୁ। ତେଣୁ this implies 6 by x, କାହିଁକି ପ୍ରଥମେ x ଲେଖୁଛୁ ତ, plus 4 by y is equal to 3। ଏଇଟା ହେଲା ଗୋଟେ ସମୀକରଣ 3। ସମୀକରଣ 2କୁ ଆମେ ଏଇଭଳିଆ ଆମେ କରିବା, 8x by xy, ପୁଣି ଥରେ xy ଦ୍ୱାରା ଭାଗ କଲି ସମୀକରଣ 2କୁ, 9y by xy is equal to 5xy by xy। X x କଟିଗଲା, this implies 8 by y plus y y କଟିଗଲା, 9 by x is equal to xy xy କଟିଗଲା, 5। ସଜେଇ ଦେଲେ କ'ଣ ହେବ? 9 by x ପ୍ରଥମେ ଲେଖିବା plus 8 by y is equal to 5। ଏଇଟା ହେଲା 3 ଦେଇଥିଲି 4। ତେଣୁ ଦୁଇଟି ସମୀକରଣ ଆମେ ଏହି ସମୀକରଣର ଦ୍ୱିଘାତ ସମୀକରଣରୁ ଏକଘାତୀ ସମୀକରଣ ପାଇବାକୁ ହେଲେ ଆମେ ତାକୁ xy ଦ୍ୱାରା ଭାଗ କଲୁ। ବର୍ତ୍ତମାନ ଏଠି ମଧ୍ୟ y ଆଉ x ତୁମର ହରରେ ରହିଯାଇଛି, ତେଣୁ ଆମେ ତାକୁ ଡାଇରେକ୍ଟଲି ମଧ୍ୟ ଆମେ କଲେ ହେବ, ଅପସାରଣ ପଦ୍ଧତି ନେଇକରି କଲେ ହେବ। କିନ୍ତୁ ଆମେ ତାକୁ ଆହୁରି ଆମେ କ'ଣ କରିପାରିବା ଯେ 9 ବାଇ x ଆଉ 6 ବାଇ x। ଏଠି ଟିକେ ବୁଝ ଯେ 6 ବାଇ x ଲେଖିଲେ ଯାହା, 6 ଇଣ୍ଟୁ 1 ବାଇ x ଲେଖିଲେ ମଧ୍ୟ ତାହା। ଅର୍ଥାତ୍ 6 ଇଣ୍ଟୁ 1 ବାଇ x ର ଅର୍ଥ 6 ବାଇ x। ତେଣୁ ଯେଉଁ 1 ବାଇ x ଆମର ଆସୁଛି, ସେଇ 1 ବାଇ x କୁ ମୁଁ ଗୋଟେ x ହଉ, u ହଉ କିମ୍ବା m ହଉ କି n ହଉ, ଗୋଟେ ନେଇଯିବି, ଧରିନେବି। ସେହିପରି 9 8 ବାଇ y ବା 4 ବାଇ y ଅର୍ଥ ଯାହା, 4 ଇଣ୍ଟୁ 1 ବାଇ y ଅର୍ଥ ତାହା। ତେଣୁ ଏଠି 1 ବାଇ y କୁ ମଧ୍ୟ ଆମେ ସେଇଭଳିଆ ଆମେ ଗୋଟେ ଧରି ନେବାକୁ ପଡ଼ିବ, u ହଉ କି v ହଉ ଏମିତି। ତେଣୁ କ'ଣ କରିବା ତାହା ଏଠି ମୁଁ ଲେଖୁଛି। ଦେଖ, ଆମର ସମୀକରଣ, ଉଭୟ ସମୀକରଣରେ ଆମେ 3 ଆଉ 4ରେ 1 ବାଇ x ଓ 1 ବାଇ y ର ମୂଲ୍ୟ ଲେଖିବା। ତେଣୁ 1 by x is equal to u ଆଉ 1 by y is equal to v ନେବା। U ଆଉ v, ତୁମ ବହିରେ u ଆଉ v ଦେଇଛି, ତେଣୁ ମୁଁ u ଆଉ v ନେଉଛି ବୁଝିବା ପାଇଁ। ତେଣୁ ମନେ କରାଯାଉ 1 by x is equal to u, 1 by y is equal to v। ତେଣୁ ସମୀକରଣ 3ରୁ ଆମେ କ'ଣ ପାଇବା? ସମୀକରଣ 3ରୁ ଆମେ ପାଇବା 6 into 1 by x ଅର୍ଥାତ୍ 6u plus 4 into 1 by y ଅର୍ଥାତ୍ 4v। ତେଣୁ 6u plus 4v, 6u plus 4v is equal to 3। ବୁଝିହେଲା ପିଲାମାନେ? ଏଇଟା ବୁଝିପାରିଲେ ସହଜରେ ତାପରେ କରିପାରିବ। 6u plus 4v is equal to 3। ସେହିପରି ଏଇଟା କେମିତି ହେବ? ସମୀକରଣ 4, 9u plus 8v। 4ରୁ କ'ଣ ପାଇବା? 9u plus 8v is equal to କେତେ? 5। ତେଣୁ ଏ ଦୁଇଟା ସମୀକରଣକୁ ଆହୁରି ଆମେ କ'ଣ କରିପାରିବା ଯେ implies that 6u plus 4v, 3 କୁ ମାଇନସ୍ 3 କରିବା, is equal to 0, ସମୀକରଣ 5। ସେହିପରି 4ରୁ ଯେଉଁଟା ପାଇଛୁଁ, 9 implies 9u plus 8v minus 5 is equal to 0, ଏଟା ହେଲା ସମୀକରଣ 6। ତେଣୁ এই ଉଭୟ ସମୀକରଣ 6u plus 4v minus 3 is equal to 0, 9u plus 8v minus 5 is equal to 0, এই ଦୁଇଟା ସମୀକରଣକୁ ଯେଉଁ ପ୍ରକ୍ରିୟାରେ ବଜ୍ରଗୁଣନ ପଦ୍ଧତି ତୁମେ କରିଛ, ସେଇ ପଦ୍ଧତିରେ ଆମେ ପୁଣି ଥରେ କରିବା। ଏଇଟା ମୁଁ ଲିଭେଇ ଦେଉଛି।
ଆଉ ଥରେ ଲେଖିଦିଏ, 6u plus 4v minus 3 is equal to 0, 9u plus 8v minus 5 is equal to 0। ଏ ଦୁଇଟାକୁ ଆମେ ଯେତେବେଳେ ସମାଧାନ କରିବା ବଜ୍ରଣ ପଦ୍ଧତିରେ, u by 4 minus 3, ଯେଉଁଟା ଆମେ ଆଗରୁ କରିଛୁଁ, 8 minus 5 is equal to v by ଛାଡ଼ିବା ଆଉ C1 C2, C1 A1 ଲେଖିବା। ତେଣୁ v ଲେଖିଲି, ମାଇନସ୍ v ଲେଖିବିନି। ତେଣୁ minus 3 6, minus 3 6, minus 5 9, minus 5 9 is equal to 1 by 1 by ଲେଖିବି 6 4 9 8, 6 4 9 8। ବର୍ତ୍ତମାନ ଆମେ ସମାଧାନ କରିବା। This implies u by 4 into minus 5 minus 20 minus 8 into minus 3 minus 24, minus 24 is equal to v by minus 3 into 9 minus 27 minus minus 5 into 6 minus 30, ତେଣୁ minus 30 is equal to, ଗୁଣୁଥିଲା ସମୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ପ୍ଲସ୍ ମାଇନସ୍ର, 6 into 8 48 minus 9 into 4 36। This implies u divided by minus 20 minus minus plus 24, ବୁଝିଲା, is equal to v divided by minus 27 minus minus plus 30 is equal to 1 by 48 minus 36 କେତେ ହେବ? 12। ଡାଇରେକ୍ଟ ଲେଖିଦେଲେ ହେବ। ତେଣୁ ଏଠି this implies u is equal to 24 minus 20 ଅର୍ଥାତ୍ 4 is equal to v by 30 minus 27 3 is equal to 1 by 12। ତେଣୁ ଆଗରୁ ଆମେ ଯେଉଁଟା କରିଛୁ u by 4 is equal to 1 by 12, that means u by 4 is equal to 1 by 12 implies that u is equal to 4 by 12, 4 by 12 is equal to 1 by 3, 4 3 4 into 3 12, 1 by 3। ସେହିପରି v by 3 is equal to 1 by 12, 1 by 12 implies that v is equal to 3 by 12, 3 by 12 is equal to 3 into 4, 1 by 4। ବର୍ତ୍ତମାନ ଆମେ u ଓ v ର ମୂଲ୍ୟକୁ ଆମେ ପାଇଲୁ। ସେଇ u ଓ v ର ମୂଲ୍ୟ ଆମେ କ'ଣ ନେଇଛୁ ଆଗରୁ? U is equal to 1 by x is equal to 1 by 3। ସେଇ u ର ମୂଲ୍ୟକୁ ଏଠି ଆମେ ପ୍ରୟୋଗ କରିବା, 1 by 3। 1 by x is equal to 1 by 3 ହେଲା, ଯେହେତୁ ଲବ ସମାନ ଅଛି 1 1, implies that x is equal to 3। ସେହିପରି v is equal to 1 by y is equal to 1 by y ଅର୍ଥ କେତେ? 1 by 4। ତା ଅର୍ଥ implies that v 1 1 ସମାନ ଅଛି, ତେଣୁ y is equal to 4। ତେଣୁ ଆମେ x ର ମୂଲ୍ୟ ଆଉ y ର ମୂଲ୍ୟ 3 ଆଉ 4 ପାଇନୁ। ତେଣୁ ନିର୍ଣ୍ଣେୟ ସମାଧାନ x is equal to 3 O y is equal to 4। ତେଣୁ ଏହିପରି ଭାବରେ ପିଲେ ଆମେ କରିପାରିବା। ତେଣୁ ଆମେ ଜାଣିନୁ ଯେ ସରଳରେଖୀୟ ସହ ସମୀକରଣ ଦ୍ୱୟର ସମାଧାନ, ଅଣସରଳରେଖୀୟ ସମାଧାନ ସମୀକରଣ ଦ୍ୱୟର ସମାଧାନ ଜାଣିପାରିନୁ। ତେଣୁ ଏହିପରି ଭାବରେ ଆମେ ନିର୍ଣ୍ଣୟ କରି ସମାଧାନ ଗୁଡ଼ିକ କରିପାରିବା। ତେଣୁ ପିଲାମାନେ, ମୁଁ ଆଶା କରେ ତୁମେମାନେ ଠିକ୍ ସାରେ ବୁଝିପାରିଛ ବୋଲିକରି। ତେଣୁ ଧନ୍ୟବାଦ। ଘରେ ରୁହ, ସୁସ୍ଥ ରୁହ।